ଦେଶରେ ଏବେ ନୂଆ ନୂଆ ଡନ୍କୁ ନେଇ ଖବର ଜୋର ଧରୁଛି। ଏଥିରେ ସବୁଠାରୁ ଆଗରେ ରହିଛି ଲରେନ୍ସ ବିଷ୍ଣୋଇଙ୍କ ନାଁ, ଯେ ଚାରିକାନ୍ଥ ଭିତରେ ଥାଇ ରଙ୍ଗୀନ ନଗରୀ ମୁମ୍ବାଇରେ ହଇଚଇ ସୃଷ୍ଟି କରିଛନ୍ତି। ଜେଲରେ ରହି ମଧ୍ୟ ପୁରା ବଲିଉଡକୁ ଥରାଇ ଦେଇଛନ୍ତି। ହତ୍ୟା ଧମକ ପରି ଗମ୍ଭୀର ଅପରାଧ ବି ଘଟାଉଛନ୍ତି। ଏଥିରେ ସବୁଠାରୁ ଆଗରେ ରହିଛି ଲରେନ୍ସ ବିଷ୍ଣୋଇଙ୍କ ନାଁ। ଏମିତି ନୁହେଁ ଯେ ଲରେନ୍ସ ଏକା ଏକା ସବୁ ଘଟାଉଛନ୍ତି, ବରଂ ତାଙ୍କ ସହ ଅଛନ୍ତି ତାଙ୍କ ସାଙ୍ଗ ଗୁର୍ଗୋ ଓ ତାଙ୍କର ସାନ ଭାଇ। ଆଉ ଏମାନଙ୍କର ଲିଡରସିପ୍ ଏବେ ନେଉଛି ଲରେନ୍ସଙ୍କ ସାନ ଭାଇ ଅନମୋଲ ବିଷ୍ଣୋଇ। ସିଧାସଳଖ କହିବାକୁ ଗଲେ ଲରେନ୍ସ ଓ ତାଙ୍କ ସାନ ଭାଇ ଅନମୋଲ ଏବେ ସଲମାନଙ୍କ ପରମ ଶତ୍ରୁ ପାଲଟିଛନ୍ତି। ଲରେନ୍ସ ଓ ତାଙ୍କ ସାନ ଭାଇ ଅନମୋଲ ଏବେ ସେମାନଙ୍କୁ ଟାର୍ଗେଟ କରୁଛନ୍ତି ଯେଉଁମାନେ ସଲମାନଙ୍କ ସହିତ ଘନିଷ୍ଠ କିମ୍ବା ଯିଏ ସଲମାନଙ୍କୁ ସହଯୋଗ କରୁଛନ୍ତି। ଶନିବାର ପୂର୍ବତନ ବିଧାୟକ ବାବା ସିଦ୍ଦିକିଙ୍କୁ ଜନଗହଳିପୂର୍ଣ୍ଣ ଇଲାକାରେ ଗୁଳି କରି ହତ୍ୟା କରାଗଲା। ପାଖାପାଖି 12 ଘଣ୍ଟା ପରେ ଏହି ହତ୍ୟାକାଣ୍ଡ ଲରେନ୍ସ ଗ୍ରୁପ୍ ନିଜକୁ ଦାୟୀ ଘୋଷଣା କଲା। ଖବର ବାଜିଲା, ବାବା ସିଦ୍ଦିକି ସଲମାନଙ୍କ ଘନିଷ୍ଠ ହୋଇଥିବାରୁ ତାଙ୍କୁ ହତ୍ୟା କଲା ଲରେନ୍ସ ଗ୍ୟାଙ୍ଗ। ଏହା ପୂର୍ବରୁ ଅର୍ଥାତ୍ 2024 ଏପ୍ରିଲ ମାସରେ ଜଣେ ଦୁର୍ବୃତ୍ତ ଆସି ସଲମାନଙ୍କ ଘର ଉପରକୁ ଗୁଳିମାଡ଼ କରିଥିଲା। ଏ ଫାୟାରିଂ ପାଇଁ ମଧ୍ୟ ନିଜକୁ ଦାୟୀ କରିଥିଲା ଲରେନ୍ସ ବିଷ୍ଣୋଇଙ୍କ ଭାଇ ଅନମୋଲ। ଖାଲି ଏତିକି ନୁହେଁ, ପରେ ପରେ ଅନମୋଲ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଲେଖିଥିଲା, ଏହା ତ କେବଳ ଟ୍ରେଲର ଥିଲା। ଅନମୋଲ ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କୁ ମଧ୍ୟ ହତ୍ୟା କରିଥିବା ଚର୍ଚ୍ଚା ହୋଇଥିଲା। ମୁସେୱାଲାଙ୍କୁ ହତ୍ୟା କରିବା ପରେ ଅନମୋଲ ଆଜରବୈଜାନ ପଳାଇଥିଲା। ତାକୁ ଶେଷ ଥର ପାଇଁ ଆମେରିକାରେ ଏକ ବିବାହ ଉତ୍ସବରେ ଦେଖିବାକୁ ମିଳିଥିଲା। କୁହାଯାଏ, 1998ରେ ଯେତେବେଳେ ଫିଲ୍ମ ହମ୍ ସାଥ ସାଥ ହେର ସୁଟିଂ ପାଇଁ ସଲମାନ ଖାନ ତାଙ୍କର କୋ ଷ୍ଟାର ରାଜସ୍ଥାନ ଯୋଧପୁର ଯାଇଥିଲେ, ସୁଟିଂ ପରେ ସଲମାନ ଓ କୋ ଷ୍ଟାର ଶିକାର ପାଇଁ ଯାଇଥିଲେ। ସେଠାରେ ଦୁଇଟି କଳା ହରିଣକୁ ଶିକାର କରିଥିଲେ, ଯାହା କୋନକାନୀ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଥିଲା। ଏହାର କାରଣ ହେଉଛି ବିଷ୍ଣୋଇ ସମ୍ପ୍ରଦାୟର ଧର୍ମଗୁରୁ ଜମ୍ବେଶ୍ୱର ବାବାଙ୍କ ପ୍ରକୃତିର ଉପାସକ ଥିବାବେଳେ କଳା ହରିଣକୁ ଆରାଧ୍ୟ ବୋଲି ମାନୁଥିଲେ। କିନ୍ତୁ ସଲମାନ ସେହି କୃଷ୍ଣସାର ମୃଗକୁ ହତ୍ୟା କରିଥିବାରୁ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବା ସହିତ କେସ୍ ବି ଚାଲିଲା। ତେବେ ହରିଣକୁ କୋନକାନୀ ଗାଁ ଲୋକେ ଏତେ ମାନୁଥିଲେ ଯେ ହରିଣ ପାଇଁ ମନ୍ଦିର ନିର୍ମାଣ କରି ପୂଜା କରିବାକୁ ଲାଗିଲେ। ସେତେବେଳକୁ ଲରେନ୍ସକୁ ମାତ୍ର 6 ବର୍ଷ ବୟସ ହୋଇଥିଲା। ହେଲେ ପରେ ତାଙ୍କୁ ଏହି ଘଟଣା ବ୍ୟଥିତ କରିଥିଲା। ସେତେବେଳକୁ ସଲମାନ ଜେଲରେ ତିନୋଟି ପର୍ଯ୍ୟାୟରେ ତିନିଥର ରହିବା ପରେ ବେଲ୍ରେ ଆସିଯାଇଥିଲେ। ହେଲେ ଲରେନ୍ସଙ୍କର ଗୋଟିଏ ଜିଦି, ସଲମାନ ପୁରା ବିଷ୍ଣୋଇ ସମାଜ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ। କିନ୍ତୁ ଏଭଳି କିଛି କରିନଥିଲେ ସଲମାନ। ଫଳରେ ଲରେନ୍ସଙ୍କ ମନରେ ପ୍ରତିଶୋଧର ନିଆଁ। ତାଙ୍କ ପ୍ରତିଶୋଧର ଜିଦିରେ ସାମିଲ ହୋଇଥିଲେ ସାନ ଭାଇ ଅନମୋଲ ଓ ତାଙ୍କ ଗ୍ୟାଙ୍ଗ। ଖାଲି ସଲମାନ ନୁହନ୍ତି, ତାଙ୍କୁ ସହଯୋଗ କରୁଥିବା ସମସ୍ତଙ୍କ ପାଇଁ ଏ ଦୁଇ ଭାଇ ସାଜିଛନ୍ତି ପରମ ଶତ୍ରୁ। Bureau report, Abhay news Odisha.